ଏଇଟା ହେଉଛି ଏବେ ହ୍ୟାମଷ୍ଟର ଧରିକି ଆଇଲା ସୋମ। ରେବିଟ୍ ଧରେ ବୋଲେ ହ୍ୟାମଷ୍ଟର ଧରିକି ଆଇଛି।
ଦିଟା ଅଛି ଏଇଠି।
ଏଠି ପୁଣି ଦୁଇଟା ଜାଗା ଅଛି, ଓମ୍ କହୁଛି। ତ ହେ guys, Jay Jagannath, welcome to my new vlog. ଆଜି ବର୍ତ୍ତମାନ ମୁଁ ଉପରକୁ ଆସିଛି, ଛାତ ଉପରକୁ ଆସିବାର କାରଣ ହେଉଛି କାହିଁକିନା ଏବେ ଥଣ୍ଡା ଦିନ ଚାଲିଛି, ସକାଳଠୁ ବେଶୀ ଥଣ୍ଡା ହେଉଛି। ସେଥିପାଇଁ ଟିକେ ବଡ଼ିକୁ ହିଟ୍ ବାଜିଲେ ଦେହ ଟିକେ ଗରମ ହେଇ ରହିବ, ହେଲେ ଭଲ ଲାଗିବ ଟିକେ ସବୁ କାମ କରିବା ପାଇଁ। ସେଥିପାଇଁ ଉପରକୁ ଆସିଛି ଆମର ସୁନ୍ଦର ଗାର୍ଡ଼େନ୍ ଦେଖିବା ପାଇଁ। ଆପଣଙ୍କୁ ଦେଖୁଛି, ରୁହ। ଏଇଠି ଦେଖ, ସୁନ୍ଦର ଭାବେ ଫୁଲ ଯାହା ରଖା ହେଇଛି। ଫୁଲ ନା ଯାହା ଜଣା ଟିକେ କହିଦେବା ଆସିଲ ମମି। ଏଇଟା କି ଫୁଲ? ଏଇଟା ହେଉଛି ଡାଲିଆ ଫୁଲ। ଏଇଟା ସେଟା ହେଉଛି ରୋଜ ଫୁଲ।
ରୋଜ। ସେବତୀ।
ଏଇଟା ସେବତୀ ଫୁଲ।
ସବୁ ସେବତୀ।
ସେ ସବୁ ଯାକ ସେବତୀ ଫୁଲ ପୁଣି ସୁନ୍ଦର ଭାବେ ରଖାହେଇଛି। ଅଛି ଆମର ଟମାଟୋ ଗଛ। ଏଇଠି ଦେଖ, ଏଇଠି ଟମାଟୋ ହେଇଛି, ଆପଣ ଦେଖୁଛି ଏ ଛୋଟ ଟମାଟୋ।
ଧନିଆ ଗଛ।
ଏଇଟା ହେଉଛି ଆମର ଡିଜାଇନ ଗଛ।
ଏଇଟା ଧନିଆ ଗଛ।
ଏଇଟା ପୁଣି ମମି କହୁଛନ୍ତି ଧନିଆ ଗଛ।
ଧନିଆ ହେଇଛି।
ଧନିଆ ହେଇଛି।
ଏଇଟା ପିଆଜ ଗଛ।
ଏଇଟା ହେଉଛି ପିଆଜ ଗଛ, ଦେଖିପାରୁଥିବେ।
ଲାଗିଲା।
ସକାଳୁ ସାରଣୀ ଦେବ ଖରା କିନ୍ ଦୁଶୁଛି। ଦେଖନ୍ତୁ, ଆମର ହେଇଛି ସୋରିଷ ଗଛ।
ଏଇଟା ଅପରାଜିତା।
ଏଇଟା ପୁଣି ଘିଅ କୁଆଁରୀ ଗଛ।
ଏଇଟା ଟମାଟୋ ଗଛ।
ଏଇଟା ହେଉଛି ଟମାଟୋ ଗଛ। ଏ ଟମାଟୋ କୋଉଠି ହେଇଛି? ଏଇଠି ହେଲେ ଛୋଟ ଟମାଟୋ ହେଇଛି। ସେଠି ଗୋଟେ ହେଇଥିଲା, ଏଠି ଗୋଟେ ହେଇଛି। ଏଟା କେବେ ପାଚିବ? ସକାଳୁ ଟମି ଆମର ପଳେଇ ଆସିଛି ଖରା ଟିକେ ଖାଇବା ପାଇଁ। କେତେ ସୁନ୍ଦର ଭାବେ ବସିଛି ଦେଖ। ଏ ଟମି, ଟିକେ ଅନେଲ ପିଲା ଟମି, ଏ ଟମି ପୁରା ଟାଇଗର ପରିଆ ଦିଶୁଛି। ତ ଗାଇସ୍, ଏବେ ରେଡ଼ି ହେଇଗଲି ଗାଧେଇକି ଜଗନ୍ନାଥ ମନ୍ଦିର ଯିବା ପାଇଁ। ଭାଇ ମୁଁ ମିଶିକି ଯିବୁ ଜଗନ୍ନାଥ ମନ୍ଦିର, କାହିଁକିନା ମମି କହୁଛନ୍ତି ଆଜି ମନ୍ଦିର ଯିବ ବୋଲି, ସେଥିପାଇଁ ଯିବୁ। ଏବେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ଏଠି ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ନୂଆ ମନ୍ଦିର ହେଉଛି ଆମର ପାଲାଖେଣ୍ଡି ଗଜପତିରେ। ଏଠି ଭାଇ ଗଲା ଏବେ ଦୀପ କିଣିବାକୁ, ଦୀପ ଲଗେଇବୁ। ଦୂର ଭ୍ୟୁ ଦେଖ। ତ ଫାଇନାଲି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଇସାରିଲା। ଏବେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଠି ରଖିଛନ୍ତି, କାହିଁକିନା ନୂଆ ମନ୍ଦିର କନଷ୍ଟ୍ରକ୍ସନ୍ ଚାଲିଛି। ଆପଣ ଦେଖାଉଛି, ଏଇଠି ଦେଖ, ପ୍ରଭୁ ଜଗନ୍ନାଥଙ୍କୁ ରଖିଛନ୍ତି ଏଇଠି। ଆଉ ଥରେ ନୂଆ ମନ୍ଦିର ବନିଲେ ଆଗା ପ୍ରଭୁ ଜଗନ୍ନାଥ ଯାଇ ସେଇଠି ରହିବେ। ଏଠି ପ୍ରଭୁ ଜଗନ୍ନାଥଙ୍କୁ ଗାଧାନ୍ତି ସ୍ନାନ ପୂର୍ଣ୍ଣିମା ଦିନ।
ଏଇଟା ହେଉଛି ତାଙ୍କର ସ୍ନାନ ବେଦୀ।
ଏଇଟା ହେଉଛି ତାଙ୍କର ସ୍ନାନ ବେଦୀ। ପୁଣି ଆସିଛି, ତାର ଆଜି ଖଡ଼ି ଛୁଆଁ ଥିଲା, ସିଏ ଏବେ ଅ ଆ ଲେଖିଛି। ଦେଖ ଏ ପିଲୁ, ଲେଖିଦେଲୁ ଅ ଆ। ପିଲୁ, ପିଲୁ, ଅ ଆ ଲେଖିଦେଲୁ। ତାପରେ ମୋ ସାନ ଭାଇ ଲଗାଉଛି ଟିଭିରେ ମୋ ବ୍ଲଗ୍ ଦେଖିବ ବୋଲି। ଦେଖ। ଏ ପିଲୁ କା ଦେଖିଦେଲୁ। ହଁ, ବଢ଼ିଆ ହେଇଛି। ହେଲା, ବାହାରୁ ଯାଉଛି ସାଙ୍ଗମାନଙ୍କ ସହିତ। ତ କୋଉଠିକି ଯାଉଛି ଆପଣ ଆଗକୁ ବ୍ଲଗରେ ଦେଖନ୍ତୁ, ଜାଣିଯିବେ। ଫାଇନାଲ ଗାଇସ୍, ଏବେ ପହଞ୍ଚିଗଲୁ ରାବିଟ୍ ପାର୍କ। ଏଇଠି ଦେଖ, ମୋ ସାଙ୍ଗମାନଙ୍କ ସହିତ ଆସିଛି ସୁଦୀପ ଗିରି, ଓମ୍। ତାଙ୍କେଲ ମୋ ସହିତ ଆସିବେ କହିଲେ, ମୁଁ ଫାଷ୍ଟ ପଚାରିଲି ତାଙ୍କୁ ଆସିବେ ନା ନାହିଁ ବୋଲେ। ତ ଫାଇନାଲ ତାଙ୍କେଲ ବାହାରିଲେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପ୍ରକାର ଫ୍ଲାୱାର ଯାକ ଲଗାଇଛି ଏଇଠି। ଏଇଠି ପଟ୍ରେ ରଖିଛନ୍ତି କ'ଣ ଫ୍ଲାୱାର ଯାକ, ନାଁ ଜଣା ନାହିଁ, ଆପଣଙ୍କୁ ପରେ କହିବି କମେଣ୍ଟରେ। ସରାଉଣ୍ଡିଂ ଦେଖ କେତେ ପିସ୍ ଅଛି। ତ ଏବେ ଆପଣଙ୍କୁ ଦେଖାଉଛି, ଏ ପଣ୍ଡରେ ରଖାହେଇଛି ମାଛ। ମାଛ ନା କ'ଣ ରେ?
ଗୋଲ୍ଡ ଫିସ୍ ଗୋଟେ।
Cat fish, gold fish.
ଗୋଟେ ହେଉଛି ଗୋଲ୍ଡ ଫିସ୍, କ୍ୟାଟ୍ ଫିସ୍ ହେଲେ ଅଛି।
ହ୍ୱାଇଟଟା ଦାମ।
White.
White fish.
White fish. ଚାରିପଟେ ଖାଲି ଫୁଲ ଏଇରା ଭରି ହେଇଛି, ପୁରା ଗାର୍ଡେନ ଉଦ୍ୟାନ ପରି।
ଏ ଗଛ ଦେଖ, ଏଇଟା ହେଉଛି କଲରଫୁଲ୍ ଗଛ। ସିଜନ୍ ହିସାବରେ ଏ ଗଛର କଲର୍ ଟିକେ ଟିକେ ଚେଞ୍ଜ ହେଇଥାଏ। ତ କେତେ ସୁନ୍ଦର ଭାବେ ଡିଜାଇନ୍ କରିଛନ୍ତି ଗଛ ଯାକ। ଏବେ ଯାଉଛୁ ରେବିଟ୍ ପାର୍କର, କ'ଣ କହିବାର ସେଇଟା ଜାଗାଟା ଟପ୍କୁ। ଦେଖ ଦେଖ, ସେ ଉପରକୁ ଯାଉଛି। ଦେଖ, ସେଠୁ ସନସେଟ୍ କେତେ ସୁନ୍ଦର ଦିଶୁଛି, ବଢ଼ିଆ ଦିଶୁଛି। ସେଠି ଗଲା ପରେ ସେଇଠୁ ତଳେ କେମିତି ଦିଶୁଛି ଆପଣ ଦେଖୁଛି, ରୁହ। ଦେଖ, ଉପରୁ କେତେ ସୁନ୍ଦର ଦିଶୁଛି ସିନେରୀଟା। ଆପଣ ବି ଏଇଠି ଆସିକି ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ହେଇକି ଅଛି ଜାଗା। ଆପଣ ଆସିଲେ ଆପଣଙ୍କର ଷ୍ଟ୍ରେସ୍ ବି ଦୂର ହେଇପାରେ, ମାଇଣ୍ଡ କାମ୍ ରହିପାରେ, ବହୁତ ଜିନିଷ ଦୂର ହେଇପାରେ ତା ଦ୍ୱାରା। ସେଗୁଡ଼ାକ ହେଲା ସବୁ ପୋଲିସ କ୍ୱାର୍ଟର। ସିଆଡ଼େ ବି ସେ ଦୂର ବି ସବୁ ପୋଲିସ କ୍ୱାର୍ଟର ଯାକ। ଏଇଟା ଆକ୍ଚୁଆଲି ପୋଲିସ ମାନେ ସବୁ ବନେଇଛନ୍ତି ମିଶେଇକି। ଏ ଏରିଆଟା ବହୁତ ସୁନ୍ଦର ଭାବେ ବନେଇଛନ୍ତି। ଏଇଠି ଏଲାଉ ସମସ୍ତଙ୍କୁ ଅଛି, ପବ୍ଲିକ ଯାଉ, ସେମିତି ନାହିଁ ଖାଲି ପୋଲିସ ମାନେ ଆଗେ ଆସିବେ, କିଏ ବି ଆସିପାରିବେ, ଆସିକି ବୁଲିକି ଯାଇପାରିବେ। ଏଇଠି କ'ଣ ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି ବୋଧେ। ଏଇଠି କ'ଣ ପ୍ଲେଗ୍ରାଉଣ୍ଡ ପରି କ'ଣ ହେବ ପରା, ମୋତେ ଲାଗୁଛି କ୍ୱାର୍ଟର ହେଲା ପରି। ଚାରିଆଡ଼େ ଦେଖ କେତେ ମାଟି ପଥର ହେଇକି ଅଛି। ଏଣ୍ଟ୍ରି କଲୁ ରାବିଟ୍ ପାର୍କ ଭିତରେ। ଏଇଟା ହେଉଛି ଆକ୍ଚୁଆଲି ମେନ୍ ରାବିଟ୍ ପାର୍କ। ଦେଖ କେତେ ସୁନ୍ଦର ଭାବେ ରାବିଟ୍ ଯାକ ଅଛନ୍ତି ଏଇଠି। କି ଭାବେ କେତେ ଗୁଡ଼ିକ ଅଛନ୍ତି ଦେଖନ୍ତୁ। ଦେ ଖାଇବା ଦେ ରେ। ଏ ଦେଖ କେତେ ଶାନ୍ତିରେ ଶୋଇଛି। ଏଇଟା ହେଉଛି ତାଙ୍କର ଘର। ବହୁତ ସୁନ୍ଦର ଭାବେ ଶୋଇଛନ୍ତି, ବହୁତ ମଜା ଲାଗୁଛି ୟାଙ୍କୁ ଦେଖିବା ପାଇଁ। ଓମ୍ ଦେଖ, ଏବେ ଗଲା ରେବିଟ୍ ପାଇଁ ଧରିବାକୁ ଗୋଟେ। ଓମ୍ ହାତରେ ଆସୁନି। ସୁଦୀପ, ଧରିଲୁ ଗୋଟେ। ଧର ଧର। ଆସିଲେ ମତେ ଧରିବା ଟିକେ ଡର, କାହିଁକିନା କେବେ ଧରିନି ତ। ସୁଦୀପ ଧରି ଧରି ଅଭ୍ୟାସ ହେଇଛି। ସେ ଡେଇଲି ଆସିଥାଉଛି, ଏଇଥରୁ ଏଇଥ କ୍ଲାସ୍ରେ ଆସିବାର ସେ। ଦେଖ।
ଧର ନହେଲେ ମୁଁ ବନଉଛି।
ନା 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 ନା, ଏଇଟା ହେଉଛି ଏବେ ହ୍ୟାମଷ୍ଟର ଧରିକି ଆଇଲା ସୋମ। ରେବିଟ୍ ଧରିଲେ ହ୍ୟାମଷ୍ଟର ଧରିକି ଆଇଛି।
ଦିଟା ଅଛି ଏଇଠି।
ଏଇଠି ପୁଣି ଦୁଇଟା ଜାଗା ଅଛି। ଓମ୍ କହୁଛି, ଓମ୍ ଟିକେ ନଲେଜ ଅଛି ତ, ସେ ବାୟୋଲୋଜି ଷ୍ଟୁଡେଣ୍ଟ, ସେଥିପାଇଁ ରାବିଟ୍ ବିଷୟରେ ଆଉ ହ୍ୟାମଷ୍ଟର କ'ଣ ସେ ଭଲସେ ଜାଣିଛି। ତ ଏଇଠି ଦେଖ, ଏ ରିସାରେ ବୋଇଲା ଭଳି ଲାଗୁଛି ମୋତେ ଯୋଉ ରାଗି କେତେ। ଏଇଟା ହେଉଛି ତାଙ୍କ ଘର। ଏ ଭିତରେ ଯାଇ ରହୁଛନ୍ତି ବର୍ଷା କି କ'ଣ ଖରା ବେଶୀ ହେଲେ, ନହେଲେ ସବୁବେଳେ ତାଙ୍କ ଦିନରେ ଆସିକି ତାଙ୍କେ ନିଜେ ହୋଲ୍ ବନାନ୍ତି ଘରେ ରହିବା ପାଇଁ, ତାଙ୍କୁ ଯେମିତି ଗରମ ମିଳିବ ଥଣ୍ଡାକୁ। ଏଇଠି ଦେଖ, ଜଣେ ଗଛ ତଳେ କେମିତି ସୁନ୍ଦର ହେଇ ଦିଶୁଛି, କି ବଢ଼ିଆ ସୁନ୍ଦର କ୍ୟୁଟ୍ ଅଛି ଦେଖ। ଏବେ ଯାଉଛୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ, ସେଇଟା ହେଉଛି ବତକ ଯାକ। ତାଙ୍କେ ବି ଅଛନ୍ତି ଏଇଠି ଆକା, ଦେଖାଉଛି ରୁହ। ଆସିଲୁ ଆମେ ବତକ ପାଖକୁ। ଏଇଠି ଦେଖ, ଏଇଠି ଅଛନ୍ତି ସମସ୍ତେ କମ୍ ଜଣ। ତାଙ୍କର ଗୋଟେ ଘର ପରି ବନାହେଇଛି, ତାଙ୍କ ଯୋଉଠି ରହିପାରିବେ। ଏଇ ଭିତରେ ଛାଡ଼ିଲେ ତାଙ୍କେ ଖରାବେଳେ ରୁହନ୍ତି, କାହିଁକିନା ଗଛ ପତ୍ର ଅଛି ତ, ସେଥିପାଇଁ ପୁରା ଥଣ୍ଡା ହେଇକି ଲାଗିବ ବୋଲି। ଏ ଉପରେ ଦେଖ, ଆଉ ଗୋଟେ ଜିନିଷ ଦେଖାଉଛି। ଏଠି ଆସିକି ରହୁଛି ପାରା। ପିଇ ଯାଉଛନ୍ତି ସମସ୍ତେ। ଏବେ ଆଙ୍କମାନଙ୍କ ସହିତ ଆମେ ଯାଉଛୁ ତିନି ଜଣ ବୁଲିବା ପାଇଁ। ଆଙ୍କ ଆଉ ଯିବେନି ପରା, ରହିଗଲେ। ଗାଇସ୍, ଆମେ ତିନି ବାହାରିଲୁ। ଟିକେ ଆଗକୁ ରାସ୍ତା ଅଛି, ଟିକେ ୱାକିଂ କରିକି ଯିବୁ, ତାପରେ ଘରକୁ ପଳେଇବୁ। ଆଗକୁ ଦେଖ, ଏପଟ ରାସ୍ତା ଟିକେ ଭଲ ଅଛି, ସେପଟ ଟିକେ ଖରାପ ଥିଲା, ସେଥିପାଇଁ ଆମ ଆଡ଼ଭେଞ୍ଚର ହେଲାନି। ଆଉ କେଉଁ ଦିନ ନେକ୍ସଟ ଟାଇମ୍ ଆଡ଼ଭେଞ୍ଚର ଟ୍ରାଏ କରିବା। ଓମ୍ ବି କହୁଥିଲା ଏକ୍ଜାମ୍ ସରିଲେ ଆଡ଼ଭେଞ୍ଚର ପାଇଁ ଯିବା ବୋଲି।
ଏକ୍ଜାମ ସରିଲେ କାଶ୍ମୀର ଯିବା।
କି ସୁଦୀପ, ଯିବା କି ଆଡ଼ଭେଞ୍ଚର ପାଇଁ? ଏକ୍ଜାମ୍ ସରିଲେ ଓମ୍ କହୁଛି ଲଦାଖ ଯିବା ବୋଲି, ଯେ ଘରେ କେବେ ଛାଡ଼ିବେନି। ସେ ବେଶୀ ସ୍ୱପ୍ନ ଦେଖି ଦଉଛି।
ଆମ ଘରେ ଛାଡ଼ିବାରେ, ତୋ ଘରେ ଦେଖ।
ସେ କହୁଛି ମୋ ଘରେ ଛାଡ଼ିବେନି ବୋଲି। ସତ କଥା କହିଲା, ମୋ ଘରେ ତ ଛାଡ଼ିବେନି, କାହିଁକିନା ଏତେ ଦୂର ଛାଡ଼ିବା ଟିକେ କଷ୍ଟ ଆଗା, ପିଲା ଲୋକ ବୋଲି। ଫ୍ୟାମିଲି ବଡ଼ ଲୋକ ତାହେଲେ ଗଲେ କ'ଣ କିଛି ପ୍ରୋବ୍ଲେମ୍ ନାହିଁ। ଓମ୍ କହୁଛି 1500 କିଲୋମିଟର ବୋଲି ଏଠୁ ପାଲାଖିଣ୍ଡ ଲଦାଖ।
ଓଡ଼ିଶାରୁ।
ଏବେ ଓମ୍ ଏକ୍ସପ୍ଲେନ୍ କରିବ ପାଲାଖିଣ୍ଡ ଲଦାଖ ଯିବା ପାଇଁ ରାସ୍ତା କେମିତି। ଓମ୍, ଟିକେ ଏକ୍ସପ୍ଲେନ୍ କଲୁ।
ଏମିତି ହଉଛି ଇଣ୍ଡିଆ ମ୍ୟାପ୍। ଏଠି ଏଇ ପାଖରେ ହଉଛି ଓଡ଼ିଶା। ଇଣ୍ଡିଆର ଟପ୍ ରହୁଛି କାଶ୍ମୀର। ହେଲା, 1500 ହେଲାନି କି?
ତ ଓମ୍ ଭଲ ଲେଖା ପକେଇଛି, ଆପ୍ରୋକ୍ସିମେଟଲି 1500 କିଲୋମିଟର ଏକା ହଉଛି।
ମ୍ୟାଥ୍ ଷ୍ଟୁଡେଣ୍ଟ ହେବା କଥା, ମୁଁ ବାୟୋ ଷ୍ଟୁଡେଣ୍ଟ ହେଇଗଲେ।
ଯେ ଓମ୍କୁ ମ୍ୟାଥ୍ ନେବା କଥା, ଯେ ଭୁଲରେ ବାୟୋ ନେଇଗଲା, କ'ଣ କରିବା?
କମ୍ ଆଇଥିଲା।
କାହିଁକିନା ତାର 10thରେ ମ୍ୟାଥରେ କମ୍ ଆସିଥିଲା, ସେଥିପାଇଁ। ଏବେ ଆମେ ବୁଲି ସାରିଲୁ ରାବିଟ୍ ପାର୍କ। ଯଦି ଆପଣମାନଙ୍କ ଇଚ୍ଛା ଯଦି ଏଇଠି ବୁଲିବାକୁ ଆସିବା ପାଇଁ, ତ ଏଇଠି ଆସି ବୁଲି ପାରିବେ। ଏଇଠି ପୁରା ୱେଲ୍ ମେଣ୍ଟେନ୍ କରି ସବୁ ରଖିଛନ୍ତି। ପୁରା ଜାଗା ପୁରା କ୍ଲିନ୍ ଅଛି। ଆପଣ ଫ୍ୟାମିଲି ସହିତ ଆସିପାରିବେ, କିଛି ଖରାପ ନାହିଁ। ଏ ଗାଡ଼ି କିଏ ଚଲେଇବା ପାଇଁ ମାଡ଼ ଲାଗିଲେ। ମୁଁ ଆସିଲା ବେଳେ ଚଲେଇଥିଲି, ତାଙ୍କେ ଏବେ ଚଲଉନାହାନ୍ତି, ମାଡ଼ ଲାଗୁଛନ୍ତି। ଏ ଚଲରେ କିଏ ହେଲେ।
ତୁ ଚଲାରେ।
ତ ଫାଇନାଲି ସୁଦୀପ ଚଲେଇଲା। ଗାଡ଼ିଟା ଷ୍ଟାର୍ଟ କରିପାରିବୁ ନା? ନା ବୁଝୁନି ରେ, ସତରେ ଷ୍ଟାର୍ଟ କରିପାରିଲାନି। ଫାଷ୍ଟ ଷ୍ଟାର୍ଟ କଲା, ଏବେ ଡାଉଟ୍ ଲାଗୁଛି ତା ଚଲା ପରେ। ଚାલો। ଏବେ ମୁଁ ଘରେ ଆସି ପହଞ୍ଚିଲି। ମୁଁ ଏ ବ୍ଲଗ୍ ଏଇଠି ରଖୁଛି। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ବାଏ।